ଶିକ୍ଷାନୁଷ୍ଠାନ ଅଛି ସରସ୍ବତୀ ଶିଶୁ ମନ୍ଦିର ମୋ ପାଇଁ ତ ବହୁତ ଭଲ, କାହିଁକିନା ମୁଁ ବି ନିଜେ ସରସ୍ବତୀ ଶିଶୁ ମନ୍ଦିରର ଥିଲି ଗୋଟେ ଛାତ୍ର ଯେତେବେଳେ ଛୋଟ ଥିଲି।
ସତେ ଯେମିତି ଏକ ବିଶାଳ ସଭା ଆୟୋଜନ କରିଛି ସରସ୍ବତୀ ଶିଶୁ ମନ୍ଦିର। ଏ ସରସ୍ବତୀ ଶିଶୁ ମନ୍ଦିର ପ୍ରତି ଅଭିଭାବକମାନଙ୍କର ଯେଉଁ ସଦିଚ୍ଛା ରହିଛି।
ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷରେ ଆମ ବିଦ୍ୟାଳୟ ଯେଉଁ ଡର ଥିଲା, ଆମମାନଙ୍କ ମନରେ ଗୋଟେ ଭୟ ଥିଲା, ବର୍ତ୍ତମାନ ପାଗ ଟିକେ ଭଲ ରହୁନାହିଁ, କେତେବେଳେ ବର୍ଷା କେତେବେଳେ ଘଡ଼ଘଡ଼ି ଆସୁଛି, କିନ୍ତୁ ମା ତାରିଣୀ ଆମକୁ ସହାୟ ହେଇଛନ୍ତି।
Smile Gold Jewelers, Smile Gold Jewelers, Smile Gold Jewelers, oh Smile Gold Jewelers.
ମତେ ବହୁତ ଖୁସି ଲାଗିଲା। ଏମିତିରେ ତ ସରସ୍ବତୀ ଶିଶୁ ମନ୍ଦିରର ପାଠ ପଢ଼ା ଷ୍ଟାଇଲ, ତାର ସଂସ୍କାର, ପିଲାମାନଙ୍କର ସଂସ୍କାର ପାଇଁ ମତେ ବହୁତ ଭଲ ଲାଗେ। ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ସରସ୍ବତୀ ଶିଶୁ ମନ୍ଦିର ମୋ ପାଇଁ ତ ବହୁତ ଭଲ, କାହିଁକିନା ମୁଁ ବି ନିଜେ ସରସ୍ବତୀ ଶିଶୁ ମନ୍ଦିରର ଥିଲି ଗୋଟେ ଛାତ୍ର ଯେତେବେଳେ ଛୋଟ ଥିଲି। ତେଣୁ କ'ଣ କହିବି, ଅନୁଷ୍ଠାନ ସେମିତି ଆଗକୁ ବଢ଼ୁ, ବହୁତ ଉନ୍ନତି କରୁ, ପିଲାମାନେ ମଣିଷ ହୁଅନ୍ତୁ, ସେଇଟା
ଜଳସରପୁର ସରସ୍ବତୀ ଶିଶୁ ମନ୍ଦିର ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ମଞ୍ଚାସୀନ ଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଜଳ ବିଭାଗର ଯନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଗେଡ଼ମା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଅନେକ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ପ୍ରାକ୍ତନ ଶିକ୍ଷକ ବନ୍ଧୁ ମଧ୍ୟ ଥିଲେ। ଓ ଆଜିର ଏ ସମାବେଶ ଦେଖିଲେ ମନେ ହୁଏ ସତେ ଯେମିତି ଏକ ବିଶାଳ ସଭା ଆୟୋଜନ କରିଛି ସରସ୍ବତୀ ଶିଶୁ ମନ୍ଦିର। ଏ ସରସ୍ବତୀ ଶିଶୁ ମନ୍ଦିର ପ୍ରତି ଅଭିଭାବକମାନଙ୍କର ଯେଉଁ ସଦିଚ୍ଛା ରହିଛି, ନିଶ୍ଚିତ ଭାବରେ ଏ ସରସ୍ବତୀ ଶିଶୁ ମନ୍ଦିର ଆଗାମୀ ଦିନରେ ଢେର ପ୍ରଗତି କରିବ।
କେତେ ଧନ୍ୟବାଦ ଦେବେ ଆମର ଯେଉଁ ସ୍ୱଳ୍ପ ଦରମାରେ ପିଲାମାନଙ୍କୁ ଭଲ ଶିକ୍ଷାଦାନ କରୁଛନ୍ତି।
ବିଶେଷ ଭାବରେ କହିବାକୁ ଗଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରସ୍ବତୀ ଶିଶୁ ମନ୍ଦିରରେ ଯେଉଁ କାର୍ଯ୍ୟ କରନ୍ତି, ସେ ଅନୁସାରେ ତାଙ୍କର ପାରିଶ୍ରମିକ ପାଆନ୍ତିନି। ସେ ନିଜର କାର୍ଯ୍ୟକୁ ନିଜର ବ୍ରତ ଭାବରେ ଗ୍ରହଣ କରି କିଭଳି ଭାବରେ ଏ ବିଦ୍ୟାରେ ନିଜର ଛାତ୍ରଛାତ୍ରୀଟି ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ହୋଇ ଗଢ଼ି ତୋଳିବେ, ସେଥିପାଇଁ ଅହରହ ସେମାନଙ୍କର ଅନୁସନ୍ଧାନ କରୁଥାନ୍ତି ଏବଂ ସେଥିରେ ବର୍ତ୍ତି ହୋଇ ନିଜର ବିଦ୍ୟାଳୟ ବା ଅନୁଷ୍ଠାନକୁ ପ୍ରଗତି କ୍ଷେତ୍ରରେ ନେଇଥାନ୍ତି।
ଦେଖନ୍ତୁ, ଆଜି ଯେଉଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜଳସରପୁର ବାଟିଆଶୁଣିରେ ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ସେଥିରେ ଆମର ବହୁତ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆମର ବିଶେଷ ଆକର୍ଷଣ ଥିଲେ ହାଟଡିହି ବ୍ଲକର ଯିଏ ବର୍ତ୍ତମାନ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଦଳେଇ ସାର୍ ମଧ୍ୟ ଆମ ପାଖରେ ଉପସ୍ଥିତ ଥିବାରୁ ଆମେ ବହୁତ ଗର୍ବିତ ମନେ କଲୁ। ମୁଖ୍ୟ ଅତିଥି ଯିଏ ଯୋଗ ଦେଇଥିଲେ ଶାଳନିଆ ଇରିଗେସନର ଜେଇ ମ୍ୟାଡ଼ାମ ମଧ୍ୟ ଥିଲେ, ଅନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆମେ ବହୁତ ଖୁସି ଏଇଥିପାଇଁ ଯେ ଏଇ ଅଞ୍ଚଳରେ ସୁନ୍ଦର ଭାବରେ ଗୋଟିଏ ଶିଶୁ ମନ୍ଦିର ହୋଇକି ଏଠି ଯେଉଁ ଲୋକମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେଥିପାଇଁ ମୁଁ ଏଠି ପରିଚାଳନା କମିଟି ଏବଂ ସେ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମ ଅଞ୍ଚଳରେ କିଛି ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଏବଂ ସଂସ୍କାରୀ ପିଲା ତିଆରି କରୁଛନ୍ତି, ପଠାଣି ସାମନ୍ତ ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି, ଆପଣଙ୍କର ଆଦର୍ଶ ପାଉଛନ୍ତି। ସେଥିପାଇଁ ଆମେ ଏ ଅଞ୍ଚଳବାସୀଙ୍କ ତରଫରୁ, ମୋ ପଞ୍ଚାୟତ ତରଫରୁ ମୁଁ ସର୍ବପ୍ରଥମେ ଗୁରୁଜୀ ଗୁରୁମା ଏବଂ ବିଶେଷ କରି କମିଟିକି ଧନ୍ୟବାଦ ଦେଉଛି।
ଆଜି ଆମ ବିଦ୍ୟାଳୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜଳସରପୁର ପ୍ରତିବର୍ଷ ପରି ତାର 17ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଏକ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ବିନୟ ଭୂଷଣ ବେହେରା ମହୋଦୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ମଞ୍ଚରେ ଉପସ୍ଥିତ ଥିଲେ ଆମର ହାଟଡିହି ଶିକ୍ଷା ଜିଲ୍ଲାର ଏଇଓ ଶ୍ରୀଯୁକ୍ତ ରାଜୀବ ଦଳେଇ ମହୋଦୟ। ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ଆମ ଶାଳନିଆ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଶ୍ରୀମତୀ ସ୍ମିତାରାଣୀ ନାୟକ ମହୋଦୟା। ଏତଦ୍ ବ୍ୟତୀତ ଆମ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ଦ୍ୱିବେଦୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ, ଆମର ସ୍ଥାନୀୟ ଅଞ୍ଚଳର ଅଭିଭାବକ ଅଭିଭାବିକାମାନଙ୍କ ସହଯୋଗତାରେ ଏହି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ମାତ୍ର 8 ଦିନ, 8 ଦିନର ପରିଶ୍ରମର ଫଳ ଆଜି ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଭାବରେ ପାରଦର୍ଶିତା ଦେଖାଇଛନ୍ତି, ଯାହାକି ଏଠି ଉପସ୍ଥିତ ଥିବା ପ୍ରାୟ 2000ରୁ ଅଧିକ ଦର୍ଶକ ଦର୍ଶିକା, ଅଭିଭାବକ ଅଭିଭାବିକା ମାନଙ୍କ ମନକୁ ଛୁଇଁ ପାରିଛି। ସେଭଳି ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପିଲାମାନଙ୍କର ଅଧ୍ୟବସାୟ ଆମ ବିଦ୍ୟାଳୟର ମାନକୁ ଆହୁରି ବୃଦ୍ଧି କରିଛି। ଏ ବର୍ଷ ଆମ ବିଦ୍ୟାଳୟ ଭଲ ସଫଳତା ପାଇଛି। ବିଦ୍ୟାଳୟ ଗଣିତ ପ୍ରଶ୍ନମଞ୍ଚ, ପଠାଣି ସାମନ୍ତ ମେଧାବୃତ୍ତି, ଆମର ବିଜ୍ଞାନ ପ୍ରଶ୍ନ, ବିଜ୍ଞାନ ପ୍ରକଳ୍ପରେ ମଧ୍ୟ ଭଲ ପ୍ରଦର୍ଶନ କରି ବହୁତ ନାଁ ରଖିଛି। ଆମ ବିଦ୍ୟାଳୟର ଗୌରବକୁ ଆହୁରି ଅଧିକ କରିଛି, ଶୀର୍ଷ ସ୍ଥାନକୁ ନେବା ପାଇଁ ଚେଷ୍ଟା କରିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷରେ ଆମ ବିଦ୍ୟାଳୟ ଯେଉଁ ଡର ଥିଲା, ଆମମାନଙ୍କ ମନରେ ଗୋଟେ ଭୟ ଥିଲା, ବର୍ତ୍ତମାନ ପାଗ ଟିକେ ଭଲ ରହୁନାହିଁ, କେତେବେଳେ ବର୍ଷା, କେତେବେଳେ ଘଡ଼ଘଡ଼ି ଆସୁଛି, କିନ୍ତୁ ମା ତାରିଣୀ ଆମକୁ ସହାୟ ହେଇଛନ୍ତି। ବହୁତ ସୁନ୍ଦର ପାଗ ଦେଇଛି। ପାଗର କୌଣସି ବ୍ୟତିକ୍ରମ ହୋଇନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମର କାର୍ଯ୍ୟକ୍ରମ ସରିଛି। ଆମେ ଯେଉଁ ଆଶା କରିଥିଲୁ ଖାଦ୍ୟ ବ୍ୟବସ୍ଥା, ଯାହା ହଉ ମା ତାରିଣୀଙ୍କ କୃପା, ଲୋକମାନଙ୍କର ସେ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରାୟ ଆମ ବିଦ୍ୟାଳୟରେ ଆଜି 2000ରୁ ଅଧିକ ଲୋକ ଭୋଜନ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ମା ତାରିଣୀଙ୍କ ନିକଟରେ, ମା ଭାଟେଶ୍ୱରୀଙ୍କ ନିକଟରେ, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମର ବିନମ୍ର ପ୍ରଣତି ଆଜ୍ଞା, ଆମକୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏ ଅନୁଷ୍ଠାନ ଆହୁରି ଉପରକୁ ଯାଉ। ଆମ ଅଞ୍ଚଳର ଅଭିଭାବକ ଅଭିଭାବିକାମାନଙ୍କୁ ନିବେଦନ, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ, ଏ ଅନୁଷ୍ଠାନର ଉନ୍ନତି ହେଉ, ଆହୁରି ଅଧିକ ନାଁ କରୁ। ମୁଁ ଏତିକି କହି ରହୁଛି।